ବନ୍ଧୁଗଣ, ଯେମିତି ଆପଣଙ୍କୁ ଜଣାଅଛି ଯେ ଭାରତକୁ ଚାରିଆଡ଼ୁ ଶତ୍ରୁ ଘେରିକି ରହିଛି। ଗୋଟେ ପଟେ ପାକିସ୍ତାନ ଆଉ ଚୀନ ରହିଥିବା ବେଳେ, ଯାହା ସହ ବର୍ଷ ବର୍ଷ ଧରି ବିବାଦ ବି ଲାଗି ରହିଛି। ସେହିପରି ଅନ୍ୟପଟେ ରହିଛି ବାଂଲାଦେଶ ଓ ଶ୍ରୀଲଙ୍କା। ବାଂଲାଦେଶରେ କଟ୍ଟରପନ୍ଥୀ ସଂଗଠନ ଭାରତ ବିରୋଧରେ ସବୁବେଳେ ଗର୍ଜନ କରୁଛି। ସେହିପରି ଶ୍ରୀଲଙ୍କା ତରଫରୁ ଏଲ୍ଟିଟିର ବିପଦ ବି ରହିଛି। ତେବେ ଏମିତି ଦେଖିବାକୁ ଗଲେ ଭାରତ ଦୁଇ ଜଣ ପ୍ରଧାନମନ୍ତ୍ରୀଙ୍କୁ ଏହି ଆତଙ୍କବାଦୀଙ୍କ ଆକ୍ରମଣରେ ହଜେଇ ସାରିଛି। ତେବେ ଏଥର ଦେଶର ଭାଗ୍ୟ ପିଏମ୍ ମୋଦିଙ୍କ ହାତରେ ରହିଛି। ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସବୁବେଳେ ସଚ୍ଚୋଟ ଏବଂ ସତ୍ କାମ କରୁଥିବା ଯୋଗୁଁ ସର୍ବଦା ପିଏମ୍ ମୋଦି ଶତ୍ରୁଙ୍କ ନଜରରେ ରହୁଛନ୍ତି। ଏନେଇ ତାଙ୍କ ପାଇଁ କରାଯାଉଛି ସବୁବେଳେ କଡ଼ା ସୁରକ୍ଷାର ବ୍ୟବସ୍ଥା। ପିଏମ୍ଙ୍କ ସୁରକ୍ଷା ଏତେ କଡ଼ା ବା ଟାଇଟ୍ ଯେ ତାକୁ ଭାଙ୍ଗିବା ଯମ ପକ୍ଷେ ବି କଷ୍ଟ। ହେଲେ ଏବେ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ପରେ ପିଏମ୍ ମୋଦିଙ୍କ ସୁରକ୍ଷା ଆହୁରି ବଢ଼ାଇ ଦିଆଯାଇଛି। କାରଣ ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଛି। ତେବେ ଏହା ତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଏହା ଏକ ଘଟଣା ଥିଲା ନା ଚକ୍ରାନ୍ତ ଥିଲା। ହେଲେ ଭାରତର ସୁରକ୍ଷା ଏଜେନ୍ସି କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହିଁ। ଆଗକୁ ଆସୁଛି ନିର୍ବାଚନ, ଆଉ ଏଥିରେ ପାଞ୍ଚଟି ରାଜ୍ୟ ରହିବ। ତେବେ ଏହି ନିର୍ବାଚନକୁ ନେଇ ପିଏମ୍ ମୋଦି ପ୍ରଚାର ପାଇଁ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ସେଠାରେ ସେ ରାଲିକୁ ସମ୍ବୋଧିତ ବି କରୁଛନ୍ତି। ତେଣୁ ସେଠାରେ ତାଙ୍କ ଜୀବନ ପାଇଁ ବିପଦ ରହୁଛି, କାରଣ ରାଲିରେ ସମସ୍ତଙ୍କୁ ଟିକିନିଖ ତଦନ୍ତ କରିବା ଆଦୌ ସମ୍ଭବ ନୁହଁ। ତେବେ କିଏ କେଉଁ ଉଦ୍ଦେଶ୍ୟରେ ଆସିଛି, ତାହା ବି ଜାଣିବା ମୁସ୍କିଲ। ତେବେ ପିଏମ୍ ମୋଦି ଯଦି କିଛି କାର୍ଯ୍ୟକ୍ରମରେ ଯାଆନ୍ତି, ତାହେଲେ ସେଠାରେ ଅନେକ କଡ଼ା ସୁରକ୍ଷାର ବ୍ୟବସ୍ଥା ତ କରାଯାଇଥାଏ। ଏହା ସହ ଆକାଶ ମାର୍ଗରୁ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଥାଏ। ସେଠାରେ ମଧ୍ୟ ସୁରକ୍ଷା ଦୃଷ୍ଟି କଡ଼ାକଡ଼ି କରାଯାଇଥାଏ। ଯେଉଁ ଯେଉଁଠାରେ ପିଏମ୍ ମୋଦି ବି ଯାଇଥାନ୍ତି, ସେହି ସ୍ଥାନରେ ବି କଡ଼ା ସୁରକ୍ଷା ରଖାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ପିଏମ୍ ମୋଦିଙ୍କ ସୁରକ୍ଷା କେଉଁ ଭାବରେ କରାଯାଏ। ପିଏମ୍ ମୋଦିଙ୍କ ସୁରକ୍ଷା ପାଇଁ କରାଯାଇଥାଏ ଦୃଢ଼ ସୁରକ୍ଷା। ରହିଥାନ୍ତି ସୁରକ୍ଷା ବାହିନୀ। ଏପରିକି ସ୍ୟାଟେଲାଇଟ୍ ମାଧ୍ୟମରେ ରଖାଯାଇଥାଏ ମୋଦିଙ୍କ ଉପରେ ନଜର। ସେହିପରି କାର୍ଯ୍ୟକ୍ରମ ସ୍ଥଳ ଉପରେ ନଜର ରଖିଥାଏ ଇସ୍ରୋର ସ୍ୟାଟେଲାଇଟ୍। ବନ୍ଧୁଗଣ, 2021 ଅଗଷ୍ଟ ମାସରେ ରାମ ମନ୍ଦିରର ଶିଳାନ୍ୟାସ ହେବାର ଥିଲା। ତେବେ କରୋନା କାରଣରୁ ଅଧିକା ଲୋକ ସାମିଲ ହୋଇନଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ସବୁଠି ଖାସ୍ ବ୍ୟକ୍ତି ଥିଲେ ପିଏମ୍ ମୋଦି। ତେବେ ସେହି ଦିନ ଅଯୋଧ୍ୟା ପିଏମ୍ ମୋଦି ପହଞ୍ଚିବାରେ ଥିଲେ, ଆଉ ତା ପୂର୍ବରୁ ପାଦେ ପାଦେ ଜାଗାରେ କରାଯାଇଥିଲା ପୋଲିସ ଛାଉଣି ସହ କଡ଼ା ସୁରକ୍ଷାର ବ୍ୟବସ୍ଥା। ତେବେ ପିଏମ୍ ମୋଦିଙ୍କ ଛବି ହିଁ ଏମିତି ଥିଲା, ଯାହା ସବୁବେଳେ ଶତ୍ରୁଙ୍କ ନଜର ଉପରେ ରହିଥାଏ। ଏଥର ୟୁପି ସମେତ ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ, ଆଉ ତାହାକୁ ନେଇ ପିଏମ୍ ମୋଦି ଲଗାତାର ଏବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବି ଯାଉଛନ୍ତି। ଆଉ ଏଥିପାଇଁ ବଢ଼ିଯାଇଛି ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ଏହା ବାଦ ଆଇ ର ଏବଂ ଇସ୍ରୋ ମଧ୍ୟ ପିଏମ୍କୁ ଦେଉଛନ୍ତି କଡ଼ା ସୁରକ୍ଷା। ଯେବେ ବି ପିଏମ୍ଙ୍କ ରାଲି ହୋଇଥାଏ, ତ ସେହି ସ୍ଥାନଠାରୁ 500 ମିଟର ଦୂର ଯାଏଁ ସୁରକ୍ଷା ବାହିନୀ ଅଧିକ ଆଲର୍ଟ ହୋଇଥାନ୍ତି, କାରଣ ଏମିତି ହିଁ ସ୍ଥାନମାନଙ୍କରୁ ବର୍ଡରଠାରୁ କେହି ବି କିଛି ବି କରିପାରେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ଉପହାର ଗ୍ରହଣ କରିଛନ୍ତି, ଯେହେତୁ ସେ ତାଙ୍କ ସୁରକ୍ଷା କର୍ମୀଙ୍କୁ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଉଥିବା ବେଳେ ତାଙ୍କ କାର୍ ନିକଟରେ ଅନୁମତି ଦେବାକୁ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ କାରଟି ଏକ ସଂକୀର୍ଣ୍ଣ ଗାଡ଼ି ଦେଇ ରାସ୍ତା କଡ଼ରେ ଯାଉଥିବା ଦେଖାଯାଉଛି ଏବଂ ବାସିନ୍ଦା ଏବଂ ଦୋକାନୀମାନେ ସ୍ଲୋଗାନ ଦେଉଛନ୍ତି। ଏହାପରେ ତାଙ୍କୁ ଫୁଲରେ ଅଭିବାଦନ ବି କରୁଛନ୍ତି। ହେଲେ ଯେକୌଣସି ରାଜ୍ୟର ମୁଖ୍ୟଙ୍କ ପରି ଭାରତର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ମଧ୍ୟ କଠୋର। ଭାରତର ପ୍ରଧାନମନ୍ତ୍ରୀଙ୍କୁ 24 ଘଣ୍ଟାର ସୁରକ୍ଷା ଯୋଗାଇବା ଏସ୍ପିଜି ଅର୍ଥାତ୍ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀର ଦାୟିତ୍ୱ ଅଟେ। ଭାରତରେ ସୁରକ୍ଷା ବିପଦପୂର୍ଣ୍ଣ ବ୍ୟକ୍ତିବିଶେଷଙ୍କୁ ପୋଲିସ ଏବଂ ସ୍ଥାନୀୟ ସରକାର ଯୋଗାଇ ଦେଇଛନ୍ତି। ଏହା ଧମକ ଧାରଣା ଉପରେ ନିର୍ଭର କରେ ଯେ ବ୍ୟକ୍ତିଙ୍କୁ କେଉଁ ପ୍ରକାରର ସୁରକ୍ଷା ଦିଆଯାଏ। ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ କାର୍ଯ୍ୟନିର୍ବାହୀ ନେତା ଏବଂ ତାଙ୍କ ସୁରକ୍ଷା ଏକ ଚିନ୍ତାର ବିଷୟ। ପ୍ରଧାନମନ୍ତ୍ରୀ ଯେଉଁଆଡ଼େ ଯାଆନ୍ତି, ପ୍ରତ୍ୟେକ ପଦକ୍ଷେପରେ ଏସ୍ପିଜିର ସଠିକ୍ ସୁଟର ରଖାଯାଏ। ଏହି ସୁଟରମାନେ ଏକ ସେକେଣ୍ଡ ମଧ୍ୟରେ ଆତଙ୍କବାଦୀକୁ ହତ୍ୟା କରିବାର ସକ୍ଷମ ଅଟନ୍ତି। ଏସ୍ପିଜିରେ ପ୍ରାୟ 3000 ସୈନିକ ଅଛନ୍ତି। ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସେମାନଙ୍କ ପରିବାରର ସଦସ୍ୟଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେମାନେ ଦାୟୀ। ତେବେ ଆମେରିକାର ସିକ୍ରେଟ୍ ସର୍ଭିସର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ସୈନିକମାନଙ୍କୁ ତାଲିମ ବି ଦିଆଯାଏ। ଏସ୍ପିଜିର ସୈନିକମାନଙ୍କୁ FNF 2000 assault rifle, automatic gun ଏବଂ ଆଧୁନିକ ଅସ୍ତ୍ର ପରି 17 ମିଲିମିଟରର ରିଭଲଭର ପ୍ରଦାନ କରାଯାଇଥାଏ। ଯଦି ପ୍ରଧାନମନ୍ତ୍ରୀଙ୍କୁ କିଛି ସମାବେଶକୁ ସମ୍ବୋଧିତ କରିବାକୁ ପଡ଼ିବ, ତେବେ ନିର୍ଦ୍ଦିଷ୍ଟ ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଦିଲ୍ଲୀ ପୋଲିସର ସୁରକ୍ଷା ଶାଖା ଦ୍ୱାରା ଠିକଣାର ଦିନ ପୂର୍ବରୁ କରାଯାଇଥାଏ। ତଥାପି କାର୍ଯ୍ୟକ୍ରମ ଦିନ ଠିକଣାର ସ୍ଥାନ ଦଖଲ କରାଯାଇଥାଏ ଏସ୍ସିପିଜିର କମାଣ୍ଡୋ ଦ୍ୱାରା। ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ସ୍ଥାନୀୟ କାର୍ଯ୍ୟକ୍ରମରେ ଏସ୍ସିପିଜି ମୁଖ୍ୟ ନିଜେ ଉପସ୍ଥିତ ଥାଆନ୍ତି। ଯଦି କୌଣସି କାରଣରୁ ମୁଖ୍ୟ ଅନୁପସ୍ଥିତ ରୁହନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା ଉଚ୍ଚ ପଦବୀର କିଛି ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଯେତେବେଳେ ପ୍ରଧାନମନ୍ତ୍ରୀ ଏହି ସମାବେଶରେ ଭାଗ ନେବାକୁ ତାଙ୍କ ବାସଭବନକୁ ବାହାରକୁ ଯାଆନ୍ତି, ସେତେବେଳେ ସମଗ୍ର ମାର୍ଗର ଗୋଟିଏ ପାର୍ଶ୍ୱ ଟ୍ରାଫିକ୍ 10 ମିନିଟ୍ ପାଇଁ ଅବରୋଧ ହୋଇଯାଏ। ଆଉ ଏହି ସମୟରେ ଦିଲ୍ଲୀ ପୋଲିସର ଦୁଇଟି ଗାଡ଼ି ସାଇରନ୍ ସହିତ ଏହି ରାସ୍ତାରେ ପେଟ୍ରୋଲିଂ କରିଥାଏ। ତେବେ ପ୍ରଧାନମନ୍ତ୍ରୀ ଯେଉଁ ପଥ ଦେଇ ଯିବେ, ତାହା ନିଶ୍ଚିନ୍ତ ହେବା ପାଇଁ ଏହା କରାଯାଇଛି। ଏହା ବ୍ୟତୀତ ସାତ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏସ୍ସିପିଜିର 500ରୁ ଅଧିକ କମାଣ୍ଡୋଙ୍କ ଅଧୀନରେ ରହିଛି। ପ୍ରଧାନମନ୍ତ୍ରୀଙ୍କ କନଭୟରେ ଅଧିକ ଗାଡ଼ି ସହିତ ଦୁଇଟି ସଜ୍ଜିତ BMW 7 series sedan, ଛଅଟି BMW X5 ଏବଂ ଗୋଟିଏ ମର୍ସିଡିଜ୍ ବେଞ୍ଜ ଆମ୍ବୁଲାନ୍ସ ରହିଥାଏ। ଏହା ବ୍ୟତୀତ ଏକ ଟାଟା ସଫାରି ଜାମ୍ର ମଧ୍ୟ କନଭୋ ସହିତ ଗତି କରେ। ପ୍ରଧାନମନ୍ତ୍ରୀଙ୍କ କନଭୟରେ ଠିକ୍ ଏବଂ ପଛରେ ଦିଲ୍ଲୀ ପୋଲିସ ସୁରକ୍ଷା ଏବଂ ଡାହାଣ ପାର୍ଶ୍ୱରେ ଆଉ ଦୁଇଟି ଯାନ ରହିଥାଏ ଏବଂ ମଧ୍ୟଭାଗରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ରହିଥାଏ, ଯାହା bullet proof BMW 7 series ସଂସ୍କରଣ 760 LI ସୁରକ୍ଷା ଯୋଗ କାର୍ ଅଟେ। ଆକ୍ରମଣକାରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହି କନଭୟରେ ପ୍ରଧାନମନ୍ତ୍ରୀଙ୍କ ଭଳି ଦୁଇଟି ଡମି କାର୍ ଅନ୍ତର୍ଭୁକ୍ତ କରାଯାଇଥାଏ। ଜାମ୍ର ଗାଡ଼ି ଉପରେ ଅନେକ ଆଣ୍ଟେନା ଅଛି। ଏହି ଆଣ୍ଟେନା ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ 100 ମିଟର ଦୂରରେ ରଖାଯାଇଥିବା ବୋମା ବିସ୍ତାର କରିବାରେ ସକ୍ଷମ ଥାଏ। ଏହି ସମସ୍ତ କାରଗୁଡ଼ିକ ଏନ୍ଏସ୍ଜିର ସଠିକ୍ ସୁଟର ଦ୍ୱାରା ଅଧିକୃତ। ଏହା ସୂଚିତ କରେ ଯେ ସୁରକ୍ଷା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ପ୍ରାୟ 100 ଜଣିଆ ଟିମ୍ ସହିତ ଅଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଚାଲନ୍ତି, ସେତେବେଳେ ତାଙ୍କୁ ୟୁନିଫର୍ମ ପରି ସିଭିଲ୍ ଡ୍ରେସ୍ରେ ମଧ୍ୟ ଏନ୍ଏସ୍ଜି ପିନ୍ଧିଥିବା କମାଣ୍ଡୋମାନେ ଘେରି ରହିଥାନ୍ତି। ଆପଣ ଜାଣନ୍ତି କି, ଯଦି ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉପରେ କେହି ଆକ୍ରମଣ କରନ୍ତି, ତେବେ ସେ ତୁରନ୍ତ ଅନ୍ୟ କୌଣସି ଫଳାଫଳ ପାଇବେ ନାହିଁ, କାରଣ ଯଦି ଏହି କାରଟି AK-47 କିମ୍ବା ବମ୍ ଭଳି ଉନ୍ନତ ଅସ୍ତ୍ର ଦ୍ୱାରା ଆକ୍ରମଣ ହୁଏ, ତେବେ କାର୍ ଭିତରେ ବସୁଥିବା ବ୍ୟକ୍ତି ତାହା କରିବେ କ୍ଷତି କରେ ନାହିଁ। ଏପରିକି ଗ୍ରେନେଡ୍ ପ୍ରଧାନମନ୍ତ୍ରୀଙ୍କ BMW 7 series car ଉପରେ ପ୍ରଭାବ ପକାଇପାରେ ନାହିଁ। ଯଦି କେହି 44 କ୍ୟାଲିବର ହ୍ୟାଣ୍ଡଗନ୍ ସହିତ ଆକ୍ରମଣ କରିବାକୁ ୱିଣ୍ଡୋ ପେନ୍ ନିକଟକୁ ଆସନ୍ତି, ତେବେ ଗ୍ଲାସ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଥାଏ। କେବଳ ଏତିକି ନୁହେଁ, ଯଦି କିଛି ଜରୁରୀକାଳୀନ ପରିସ୍ଥିତିରେ କାରର ଟାୟାରଗୁଡ଼ିକ ଛିଦ୍ର ହୋଇଯାଏ, ତେବେ କାରଟି 320 କିଲୋମିଟର ଦୂରତା ପାଇଁ 90 କିଲୋମିଟର ଘଣ୍ଟା ବେଗରେ ଚାଲିବା ପାଇଁ ମଧ୍ୟ ତିଆରି କରାଯାଇପାରିବ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।